ସବୁ ଦୋକାନ ବଜାର ବନ୍ଦ ଅଛି। ମୁଁ କିଣିବାକୁ ଯାଇଥାନ୍ତି, ସେ ତ ବନ୍ଦ କରିଦେଇଛନ୍ତି, ଆଉ କ'ଣ କିଣିବି?
ମତେ ଖାଲି ନିଦ ନିଦ ଲାଗୁଛି।
ହଉ, ଠିକ୍ ଅଛି। ୱାଓ।
ଆଉ 2 ଘଣ୍ଟା ପରେ ରାସ୍ତାରେ।
ଆଉ 10-15 ମିନିଟ୍ ପରେ ସୂର୍ଯ୍ୟୋଦୟ ହେଇଯିବ ନା?
ଆଉ ଲାଗିବ।
ଗାଡ଼ି ମଟର ଯିବା ଆସିବା କରୁଛି। ଆରେ, ଆମେ ଷ୍ଟେସନ କ୍ରସ୍ କରୁଛେ, ରେଲୱେ ଷ୍ଟେସନ।
ତୁମେ ଟ୍ରେନରେ ଯିବା।
ତୁ ଓହ୍ଲେଇ ଯାଉନୁ ଏଇଠୁ, ଟ୍ରେନରେ ଯା।
ତମମାନେ ପହଞ୍ଚ, ମୁଁ ଯାଉଛି।
ଓକେ।
ତମେ ରହିଯାଉନୁ।
ଏୟାରପୋର୍ଟ ରୋଡ଼ ଏଇଟା।
ଆଉ କ'ଣ ଦେଖି ଭୁନୁ କାଇଁ ଏଇଟା ହସ ହସ ଶୋଇନଥିଲୁ? ମୁଁ ତ ଲୋରି ଗାଇଲି ଗାଡ଼ିରେ, ସେଥିପାଇଁ ତ ଶୋଇପଡ଼ିଥିଲି, ଜାଣିଛି।
ଲୋକ ସବୁ ମର୍ଣ୍ଣିଂ ୱାକ୍ରେ ଗଲେଣି।
ସିଏ ତ କହୁଛନ୍ତି ଘରକୁ ଯାଅ ବୋଲି। ଦେଖ, କହୁଛନ୍ତି ଘରକୁ ପଳା, ଏଠି କାଇଁ ହେଇଛ ରାତି ଅଧରେ, ଯାଅ କହିଲି ବା। ଇସ୍, ଗୋଟେ ରାଉଣ୍ଡ ଟ୍ରଲି ସର୍ଟ ହେଇଗଲା।
ଏସ୍, ସାବାସ୍।
ସେଟା ପୁଣି କାହାର?
ଟାଇମ୍ ଦେଖିବି।
I love my India. ଆଉ
ରେଡ଼ି। Biju Patnaik airport.
Biju Patnaik airport ପହଞ୍ଚିଗଲି, ପହଞ୍ଚିଗଲି।
ରେକର୍ଡିଂ କର।
ହେ ହେ ହେ।
ବନଉନ।
ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆମେ ପହଞ୍ଚିଗଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମଶାଟା ଏବେ ବି ତଣ୍ଟି ପାଖରେ କଚର କଚର ହଉଛି। ୱାଓ ୱାଓ।
ହେଇନଥିଲା ସେଇ ମୁଁ
ହଁ, ପହଞ୍ଚିଗଲା ସବୁ। ଯିଏ ଯିଏ ସବୁ ପହଞ୍ଚିଲା ବାହାର।
ଗାଡ଼ି ଗୋଟେ ନେଇ।
ଟ୍ରଲି ଗୋଟେ ନେଇ ଆସ।
ଗାଡ଼ି ଗୋଟେ ଗାଡ଼ି।
ବାପା ଯାକ।
ହଉ ଭାଇ, ରହିଲି। ହଉ, ଫୋନ୍ କରିବି ଆଉ।
ଆମେ ପହଞ୍ଚିଗଲୁ। ଲଗେଜ ରେଡ଼ି, ଜର୍ଣ୍ଣି ପାଇଁ ଆମେ ବି ରେଡ଼ି। ଜର୍ଣ୍ଣି ପାଇଁ, ଜହ୍ନି ପାଇଁ, ଜର୍ଣ୍ଣି ପାଇଁ ଯାତ୍ରା ଆରମ୍ଭ ହେବ।
ମଶା ବାହାରିଲା।
ତ ଦର୍ଶକ ବନ୍ଧୁ, ଆମ ସହିତ ଥାଆନ୍ତୁ, ଏମିତି ରହିବେ। ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ। ଆମେ ବି ଯୁଆଡ଼େ ଯୁଆଡ଼େ ବୁଲିବୁ, ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖେଇଦେବୁ, ନା କ'ଣ? ଚାଲ, ରେଡ଼ି।
नमस्कार, ध्यान दीजिए, अंतिम सूचना श्रीमान सचिन कुमार को दी जाती है, जो इंडिगो की उड़ान संख्या 639 से बेंगलुरु की यात्रा कर रहे हैं। आपसे निवेदन है, आपकी और द्वार क्रमांक 2 से होते हुए शीघ्र प्रस्थान करें। धन्यवाद। Morning, ladies and gentlemen, may I have your kind attention for Mr. Sachin Kumar?
ଚାଲ, ଫାଇନାଲ।
ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଲୁ ଇଣ୍ଡିଗୋରେ। ବର୍ତ୍ତମାନ ଆମେ କାଲକାଟା ଯିବୁ, କିନ୍ତୁ ଯେହେତୁ ଲେଟ୍ରେ ଆମେ ଟିକେଟ୍ କରିଥିଲୁ, ତ ଆମକୁ ମାନେ ପ୍ରପର୍ ଟାଇମ୍ରେ ଆମକୁ ଟିକେଟ୍ ମିଳିଲାନି। ତ ଯେଉଁ ସମୟରେ ଯେଉଁ ଟିକେଟ୍ ମିଳିଲା, ଆମେ ସେଇ ମାନେ ଆଭେଲେବୁଲ୍ ହେଲା, ଆମେ ସେଇ ଟିକେଟ୍ କରିଛୁ। ତ ଅର୍ଲି ମର୍ଣ୍ଣିଂରେ ଥିଲା ଭୁବନେଶ୍ୱରରୁ ଫ୍ଲାଇଟ୍, ତ ଏଇଟା ଭୁବନେଶ୍ୱରରୁ ଆମେ ବାହାରିଲୁ, ତାପରେ ଯାଇ ପହଞ୍ଚିବୁ କାଲକାଟାରେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, କାଲକାଟାରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପାଖାପାଖି 4.5 ଘଣ୍ଟା, 5 ଘଣ୍ଟା।
ତାପରେ ଆମେ କାଲକାଟାରୁ ବାହାରି ଯାଇ ପହଞ୍ଚିବୁ ବାଗଡୋଗ୍ରାରେ। ହଁ, ଆପଣମାନେ ଠିକ୍ ଶୁଣିଲେ, ବାଗଡୋଗ୍ରା। ବାଗଡୋଗ୍ରାରୁ ଆମର ଯାତ୍ରା ଆରମ୍ଭ ହେବ ଗ୍ୟାଙ୍ଗଟକ୍ ପାଇଁ। ତ ଏବେ ଆମେ ଦେଖନ୍ତୁ, କାଲକାଟାରେ ଆସି ପହଞ୍ଚିଗଲୁଣି। ଏଠି ବର୍ତ୍ତମାନ ଏଇଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ମୁଁ ଆଗରୁ କହିଛି, ସେଇଥିପାଇଁ ଆମ ଜର୍ଣ୍ଣିକୁ ଆପଣଙ୍କୁ ଟିକିନିକି ଭାବରେ ଦେଖାଉଛୁ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।
ଚାଲ, ଏବେ ଯିବା ୱେଟିଂ ଲାଉଞ୍ଜ।
ହଁ, ଏବେ କେତେ ଘଣ୍ଟା ଭିତରେ? 6 ଘଣ୍ଟା?
ନାଇଁ, 12:30, 5 ଘଣ୍ଟା, 5 ଆୱାର୍ସ।
ଚାଲ। ଗୋଟେ ପିଲା ଟିକେ ବି ସମ୍ଭାଳି ପାରିଲେନି ବସିବା ପର୍ଯ୍ୟନ୍ତ। ଦେଖ, କ'ଣ କ'ଣ କ'ଣ?
Because ମୋତେ ଭୋକ ହଉଛି।
ଭୋକ ହେଲାଣି? ଚକୋଲେଟ୍ ଖାଇବା ପାଇଁ ଗୋଟେ ବାହାନା।
ମୁଁ ଏଟା ଦେଖିନଥିଲି, ମୁଁ ଦେଖିଦେଲି। ଏଇଟା ଦିଦିର ବ୍ୟାଗରେ ଅଛି। ଏବେ ଆମେ ଖାଇ ହିଁ ପକେଇବା।
ଦେଖନ୍ତୁ, ଚକୋଲେଟ୍ ଖାଇବା ପାଇଁ ଖାଲି ବାହାନା। ତାକୁ କୁଆଡ଼େ ଭୋକ ହେଲାଣି, ଭୋକ ହେଲାଣି, ସେ ଚକୋଲେଟ୍ ଖାଇବ। ଇସ୍ ଇସ୍, ଖାଇ। ଭୋକ କଣ୍ଟ୍ରୋଲ ହେଇଗଲା?
ଭଲ ଲାଗୁଛି।
ହେଇଯିବ। ଆଚ୍ଛା। ତୁ ନଥିଲା ବେଳେ ତୋ ବ୍ୟାଗରୁ ଖୋଲିକି ଚକୋଲେଟ୍ ଖାଇଛି ସେ, ଦେଖ।
ଖାଇସାରିଲାଣି।
ଖାଇସାରିଲାଣି।
କ'ଣ?
କହିଲା ମୋତେ ଭୋକ ହେଲା ମୁଁ।
ମୋ ଇଚ୍ଛା ହେଇକି ଖାଉନି। ମୋ ଇଚ୍ଛା, ମୁଁ କରିବି।
ଚାଲ ଚାଲ, ୱେଟିଂ ଜାଗା ଚାଲ, ସେଠି ବସିବା।
କହିଲା ମୁଁ ଜାଣିଛି ଦିଦି ବ୍ୟାଗରେ ଅଛି।
5 ଘଣ୍ଟା।
5 ଘଣ୍ଟା।
5 hours.
ଚାଲ ନା ନାଚିବା।
ନାଇଁ, ନାହିଁ।
ନାହିଁ?
ନୋ। ତାକୁ ନିଦ ମାରୁଥିବ, କୋଉଠି ପିନ୍ଧିବି ସଟକିଯିବି।